Welcome to Santosh Oram official YouTube ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ସେଇ ରିକ୍ରୁଟମେଣ୍ଟଟି ହେଲା ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025। ରିକ୍ରୁଟିଂ ଅଥରିଟି ଦେଖିବାକୁ ଗଲେ School and Mass Education Department, Government of Odisha ରହିବ। ପୋଷ୍ଟ ନେମ୍ ଶିଶୁ ସେବିକା ରହିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 45,000ରୁ ଅଧିକ ରହିବ। କ୍ୟାଟେଗୋରୀ ସ୍କୁଲ ଜବ୍ ରହିବ। Gender eligibility female only apply କରିପାରିବେ। Job location nearest school or Anganwadi centre or applicant area। ଆପଣଙ୍କ ନିଜ ଗ୍ରାମର ସ୍କୁଲ ନହେଲେ ଅଙ୍ଗନବାଡ଼ିରେ ଆପଣଙ୍କ ପୋଷ୍ଟିଂ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ମାର୍କ ବେସିସ୍ରେ ଆପଣଙ୍କ ସର୍ଟ ଲିଷ୍ଟିଂ ହେବ, ତାପରେ ସିଲେକ୍ସନ୍ ହେବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ନହେଲେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଅଫଲାଇନ୍ ହେଲେ ଆପଣ ରେଜିଷ୍ଟର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ educational qualification must have passed at least 12th from a recognized university। ଆପଣ 12th complete କରିଥିଲେ ଏହି ଫର୍ମଟିକୁ ଭରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per recruitment notification, candidate age limit is minimum age 18 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିକୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, SC, ST 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ସ୍ୟାଲେରୀ ଦେଖିବାକୁ ଗଲେ 3000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the school committee। ପ୍ରଥମେ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସର୍ଟ ଲିଷ୍ଟିଂ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଫାଇନାଲ୍ ଯଦି ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ସେଇ ଚାକିରିଟି ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general candidate free, EWS candidate free, OBC candidate free, PHD candidate free, ST, SC candidate free। ସମସ୍ତ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକ ଦେଖିବାକୁ ଗଲେ qualification certificate, certificate indicating the date of birth। ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ। Two recent colour passport size photograph ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟିକୁ ଦେଇପାରିବେ। How to apply? ଆପଣ କେମିତି ଆପ୍ଲାଏ କରିପାରିବେ? At first, candidate visit the official website and check out ଶିଶୁ ସେବିକା ନୋଟିଫିକେସନ୍। ଆପଣ ଶିଶୁ ସେବିକାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। After then, candidate carefully read all the new notification before apply this job। ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ସେଇ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ then which detail required, please enter। ଆପଣଙ୍କ ଯେଉଁ ଯେଉଁ ଡିଟେଲ୍ ମାଗିଥିବ, ତାହା ଆପଣ ଦେଇପାରିବେ। Number 4, when registering the form, the candidate must have notes all the required document। ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ମାଗିଥିବ, ଆପଣ ତାହା ଦେବେ। Number 5, upload your recent passport size photo and signature। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍କୁ ସ୍କାନ୍ କରିକି ଅପଲୋଡ଼ କରିପାରିବେ। 6, and then a declaration form, the candidate carefully read it and agree to it। ଆପଣ ସେଇ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିକି ଭରନ୍ତୁ। Number 7, if fee is to pay, then the candidate pay application fee। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ମାଗିଥିବ, ଆପଣ ତାହା ଦେଇପାରିବେ। Number 8, candidate can use any online payment such as credit card, debit card, UPI and net banking। ଆପଣ online payment credit card, debit card, UPI ଓ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। Number 9, you have not paid for this form, apply offline। ଆପଣ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। Number 10, then last, click on submit button and take a hard copy for submit the form offline and wait for the exam date and admit card। ଆପଣ ଫର୍ମଟିକୁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ହାର୍ଡ଼ କପି ଦିଆଯିବ, ତାହା ଆପଣ PDF ମାଧ୍ୟମରେ ଡାଉନଲୋଡ଼୍ କରିଦେବେ ଓ ଯଦି ଏକ୍ଜାମ୍ ହେବ, ତାହେଲେ ଆପଣ ଏକ୍ଜାମ୍ ଆସିଲେ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ ଏ ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।